କଳାହାଣ୍ଡି ଜିଲ୍ଲାର କୋକସରା ବ୍ଲକ ଅନ୍ତର୍ଗତ ଲଡ଼ୁଗାଁ ଗ୍ରାମର ବରିଷ୍ଠ ଶିଳ୍ପପତି ତଥା ସମାଜସେବୀ ତ୍ରିଲୋଚନ ଅଗ୍ରୱାଲଙ୍କର ଶ୍ରଦ୍ଧାଞ୍ଜଳି ସଭା ଶ୍ରୀରାମ ମାମଦେବୀ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଅନେକ ଗଣ୍ୟମାନ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ସେଥିମଧ୍ୟରୁ ତାଙ୍କର ବଡ଼ ଭାଇ ଡମ୍ବରୁ ଅଗ୍ରୱାଲ, ସାନ ଭାଇ ରମେଶ ଅଗ୍ରୱାଲ, ଝିଅ ଓ ତାଙ୍କ ସ୍ତ୍ରୀ ଓ ପରିବାରର ଅନ୍ୟ ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ତାଙ୍କର ଏହି ସ୍ମୃତି ସଭାରେ ଅନେକ ଲୋକ ତ୍ରିଲୋଚନ ଅଗ୍ରୱାଲଙ୍କର ଭୂୟସୀ ପ୍ରଶଂସା କରୁଥିଲେ ଏବଂ ସେ ଜଣେ ପର ଉପକାରୀ ଓ ଧାର୍ମିକ ବ୍ୟକ୍ତି ଥିଲେ ବୋଲି ମତପ୍ରକାଶ କରିଥିଲେ। ସଭା ଶେଷରେ ପ୍ରସାଦ ବଣ୍ଟନ କରାଯାଇଥିଲା ଓ ସଭା ଶେଷ ହୋଇଥିଲା। କଳାହାଣ୍ଡିରୁ ହେମନ୍ତ ସାହୁଙ୍କ ରିପୋର୍ଟ, ସଂଘାର ଲାଇଭ୍।
ଅଗ୍ରୱାଲ ଜଣେ ବିଶିଷ୍ଟ ସମାଜସେବୀ ଥିଲେ ଏବଂ ତାଙ୍କର ଅଞ୍ଚଳ ପ୍ରତି ଅହେତୁକ ତାଙ୍କର ମୋହ ଥିଲା। ଏ ଅଞ୍ଚଳର ବିକାଶ ପ୍ରତି, ଏ ଅଞ୍ଚଳକୁ କିଭଳି, ସେ ଅଞ୍ଚଳବାସୀ କିଭଳି ସୁଖ ଶାନ୍ତିରେ ରହିବେ, ସେଥିପାଇଁ ସେ ସବୁବେଳେ ଚିନ୍ତା କରୁଥିଲେ ଏବଂ ଜଣେ ଭଲ ମଣିଷ, ଜଣେ ଭଲ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ। ତେଣୁ ଆଜି ତାଙ୍କର ଦେହାନ୍ତରେ ଆଜି ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ତାଙ୍କର ଅମର ଆତ୍ମାକୁ ସଦ୍ଗତି ମିଳୁ ଏବଂ ତାଙ୍କର ଶୋକାକୁଳ ପରିବାରକୁ ଧୈର୍ଯ୍ୟ ଏବଂ ଶକ୍ତି ଦିଅନ୍ତୁ ଏ ଅପୂରଣୀୟ କ୍ଷତି ସହିବା ପାଇଁ।
ଅପୂରଣୀୟ କ୍ଷତି। କିନ୍ତୁ ଆପଣ ଯେହେତୁ ତାଙ୍କର ପରବର୍ତ୍ତୀ ପିଢ଼ି, କ'ଣ ମାନେ ତାଙ୍କର ସ୍ୱପ୍ନ ଥିଲା ଆଉ ସେ ଦିଗରେ ଆପଣ କ'ଣ ପ୍ରୟାସ କଲେ?
ଦେଖନ୍ତୁ, ବାପାର ଦେହାନ୍ତ ହେବାର ନିଶ୍ଚିତ ହିଁ ଅପୂରଣୀୟ କ୍ଷତି ହେଇଛି। ଆମେ କେହି ବି ତାଙ୍କର କିଛି ବି ପୂରଣ କରିପାରିବାନି, କିନ୍ତୁ ଆମେ ଏଇ ପିଢ଼ିଟା ପ୍ରୟାସ କରିପାରିବା। ସେ ଯେଉଁ ଶିକ୍ଷାଟା ଦେଇଛନ୍ତି, ସେ ରାସ୍ତାରେ ଆମେ ଚାଲିପାରିବା। ମଣିଷ ଜୀବନ କେମିତି ସାର୍ଥକ ହୁଏ, ସେ ଆମକୁ ଶିଖେଇ ଯାଇଛନ୍ତି। ନିଜ ପରିବାରର କର୍ତ୍ତବ୍ୟ ପାଳନ କରିବା ସଙ୍ଗେ ସଙ୍ଗେ ସମାଜର ବି କର୍ତ୍ତବ୍ୟ ସେ ପାଳନ କରିବାକୁ ଶିଖେଇ ଯାଇଛନ୍ତି। ଆଉ ଆମେ ଏ ପିଢ଼ିଟା ଆମେ ସଂକଳ୍ପ ନେଇଛୁ କି ଆମେ ଅନବରତ ହିଁ ତାକୁ ଜାରି ରଖିବା। ଆଉ ବି ଯାହା ତାଙ୍କର ସ୍ୱପ୍ନ ଥିଲା ଏ ଅଞ୍ଚଳର ବିକାଶ ପାଇଁ, ଅନେକ ଧର୍ମାନୁଷ୍ଠାନ, ହସ୍ପିଟାଲ, ଓମେନ୍ କଲେଜ, ଯାହା ପେୟଜଳ ବହୁତ ଗୁଡ଼ାକ କରୁଥିଲେ। ଆଉ ଆମେ ଏଇ ପିଢ଼ି ନିଶ୍ଚିତ ହିଁ ପ୍ରୟାସ କରିକି ଆଗକୁ ବଢ଼େଇବା ଚେଷ୍ଟା କରିବା।